ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଉମା ସ୍ୱାଗତ କରୁଛି ପୁଣି ମୋର ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଥିବେ। ଦେଖୁଥିବେ କ'ଣ, ଆପଣ ଦେଖୁଛନ୍ତି, ଲାଇକ୍ କମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବଂ ଆଜି କ'ଣ ହେଉଛି ସବୁ ଆମ ଘରେ ସ୍ୱାଇଁ ଫ୍ୟାମିଲିରେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଆମ ଘରକୁ ଆସିବାକୁ ଚାହୁଁଛନ୍ତି ଗୋଟେ ସ୍ପେଶିଆଲ କୁଣିଆ। ଆଉ ସିଏ କିଏ ସେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଏବଂ ଆସିଲା ପରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଏବଂ ଯେଉଁମାନେ ବି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଜାଣିନାହାନ୍ତି, ସ୍ୱାଇଁ ଫ୍ୟାମିଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଅଲଗା ଅଲଗା ଭିଡ଼ିଓ ଆପଣମାନଙ୍କୁ ମୁଁ ଏଇ ଫ୍ୟାମିଲି ତରଫରୁ ଦେଖେଇବି। ଆମ ଘରକୁ ଆଜି କୁଣିଆ ଆସିବେ, ସେଥିପାଇଁ ହିରୋଇନ ଭାରି ବ୍ୟସ୍ତ ଆଉ ରୋଷେଇରେ ଲାଗିଛନ୍ତି। ଯେହେତୁ ବର୍ଷା ଦିନ, ଚୁଲା ଗୋଟେ ପବନରେ କାଳ ବୈଶାଖୀ ଆସିକି ଉଡ଼େଇ ଦେଇଛି ଚାଳିଆ, ସେଥିପାଇଁ ଆମର ଉଠା ଚୁଲିରେ ରୋଷେଇ ହେଉଛି, କାରଣ ଗ୍ୟାସରେ ଆଇଁଷ ହେବନି। ସେଦି ସତ୍ୟ ହେଉଛି ହିରୋଇନ ପାଇଁ, କାରଣ ଆଇଁଷ ଖାଇବନି। ଚିପ୍ସ ଛଣା ଚାଲିଲା। ପିଆଜ କଟାରେ ଲାଗିଯାଇଛି ମୋ ବୋଉ।
ଅଦା ଆଣିଚଟି।
ମ୍ୟାଡ଼ାମ ଆମର ଚିକେନ ଧରିକି ଆସିଗଲେ, ରୋଷେଇ ହବ ଚିକେନ। ଆଉ ରୋଜି ମ୍ୟାଡ଼ାମ ଏଠି ଲୁଚିକି କୁରକୁରି ଖାଉଛି, କିଏ ଖାଇଦବ।
ଟ୍ୱିନିଂ କରୁଛୁ, ଟିକେ ଦେଖାଉନା ଆମକୁ, ଆମ ଦି ଜଣଙ୍କୁ।
ଏ କି ରଙ୍ଗ!
କୁରକୁରେ ଖାଅ, ନିଅ, ତୁ ବି ଖା ଟିକେ।
ଯାହାହେଲେ ଚଙ୍ଗୁ ମଙ୍ଗୁ ଟିକେ ଆମର ଖାଇବେ। ଖାଅ, ସବୁ ଖାଅ, ତା ଦେ, ସେ ଖାଇବେ।
ଖା।
ଏ ସବୁ ଆମ ଚଙ୍ଗୁ ମଙ୍ଗୁ ସବୁ।
ବ୍ରାଣ୍ଡ ଜିନିଷ ତାଙ୍କୁ ପସନ୍ଦ ନୁହେଁ।
ମୋ ସାଙ୍ଗମାନେ, ହିରୋଇନ ଆମର ମାଛ ଭଜାରେ ଲାଗିଗଲେ। କୁଣିଆ ଆସିବେ ବୋଲି ପୁରା ବିଜି। ଆଉ ମାଛ ଭଜା ହେଲା, ପୁରା ଦେଶୀ ମାଛ, ଆମରି ପୋଖରୀରେ ଧରା ହେଇଛି। ଯେଝା କାମରେ ଯିଏ ସବୁ ଲାଗି ଯାଇଛନ୍ତି। ଆମ ନନା ଏଠି ମୋବାଇଲ କେଞ୍ଚୁଛି, ରୋଜି ଏଠି କୁରକୁରି ଖାଉଛି, ବୋଉ ଏଠି ବସିକି କ'ଣ ଭାବୁଛି, ଇଜି ଏଠି କ'ଣ କରୁଛି? ଦେଖ, ଆମ ଚଙ୍ଗୁ ଏଠି ଜଗିକି ବଇଛି। ଏ ତୁ ଖାଇନୁ? ତୁ ଖାଇନୁ? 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 ଆଁ, ଖାଇଛୁ ନା ଖାଇନୁ? ବିସ୍କେଟ ଖାଇକି ତଥାପି ଖାଇବ। ଆଉ ଦୁଇଟା ଆସିଲେଣି ତ। ଇଏ ବି ଗୋଟେ ଗୋଟେ ମେମ୍ବର ହେଉଛି ଘରର ହିରୋଇନ। ଘର ଓଳେଇବା ବି ଝଗଡ଼ା।
କାରଣ ମୋ ପାଇଁ ସିଏ କାମ କରୁଛି, ମତେ ଭଲ ଲାଗେନି।
ତମେ ଯୋଉ ପସନ୍ଦ ଲାଗୁନି, ବାଲି ରହୁଛି।
ବର୍ତ୍ତମାନ ଭୋକରେ ପେଟ ଜଳିଲାଣି, ହିରୋଇନର ରୋଷେଇ ସରିଲାଣି। କ'ଣ କରିବା? ଦେଖ, ଚିକେନ ଚାଲିଛି। କେତେ ସମୟ ହେଲା, ତମେ ଚିକେନ ସାରିପାରିଲନି ନା? ଚିକେନ ଟିକେ ଜଲ୍ଦି କରିବା କଥା ନା। ଭୋକ ପ୍ରବଳ, ଦେଖିଲା ବେଳକୁ ରୋଷେଇଆ ଦୁର୍ବଳ। ବହୁତ ପରିଶ୍ରମ କରିବାକୁ ପଡିବ।
ଦେ ମତେ। ନେ, ପିଇବି ନାହିଁ, ପିଇବି ନାହିଁ।
କାହିଁକି? ମାମୁନି, ଏଇ ଆଉ ସେ ଅନେଇବନି। ମାମୁନି, ଶିଖଉଥିଲେ ଯୋଉ, ଏଇ ଆଉ ଶିଖଉନାହାନ୍ତି ସେ ମ୍ୟାଡ଼ାମ। ଆଉ ତୁ ଛାଡ଼ିଥିଲୁ ଭିଡ଼ିଓ କରିକି ଆମକୁ।
କଣ ଦେବି? ବସୁନୁ ସେଠି ଆଗ।
ମାମୁନି, ତମ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବଢିଆ ହଉଛି ଟି।
ଏମିତି କଣ ସତରେ?
ଆଜି ଆସନ୍ତି ଖୁଡ଼ିଙ୍କର ବଡ଼ ଭଉଣୀ ଆଉ ତାଙ୍କ ଭିଣେଇ ଆଉ ତାଙ୍କ ଶାଶୁ ଆଉ ଆମର ମାମୁଁ ଆଇଥିଲେ। ମାମୁନ, ଏଇ ମାମୁଁ।
ଜଳିଆ ଯୋଉ ଫୋପାଡ଼ି ଥିଲେ ମୁଁ ନେଇଯାଇଛି। ଫୋପାଡ଼ି ଥିଲେ ସେଠି, ସେ ନେଇନାହାନ୍ତି ଗଛପତି। କିଏ ଫୋନ କରିଥିଲା?
ये मेरा दादू है।
क्या है?
आंटी देखला टंटी। ଇଏ ମୋର କ୍ୟୁଟି। ହଁ, ଇଏ ମୋ କ୍ୟୁଟି, ତା ମୁହଁ ଟିକେ ଦେଖେଇ ଦିଅ।
କେଉଁଠି ଖାଲି ଲାଜ ହେଇଛି ମାମୁନି, କି ଲାଜ! ଟିକେ ଅନେଇଲ ଟିକେ।
ମାନେ ଏମିତି କରିଦଉନୁ, ଷ୍ଟାଇଲିଶ।
ଟିକେ ଷ୍ଟାଇଲ ମାରିଦଉନୁ ଟିକେ। କେତେ ଷ୍ଟାଇଲ ମାରଉ ଆଉ ଗୋଟେ ଆକ୍ସନ ଟିକେ କରିଦେଲୁ, କେମିତି ଦେଖାଉ। ଓ, ହିରୋଇନଟା ଆଉ ମାମୁନି ଆମର ହିରୋଇନଟା ଆଉ। ମାମୁନି, ତୁ ବାଙ୍ଗାଲୋର ଯିବୁ ହେରି କେବେ? ତୁ ବାଙ୍ଗାଲୋରରେ କ'ଣ ପଢୁଛୁ କହିଲୁ ଟିକେ? ତାକୁ ଲାଜ ଲାଗୁଛି। ହେଇ, ଆଡ଼ିକି ଅନେଇଲ, ତମ ମୁହଁଟା ଟିକେ ଦେଖାଯାଉନି। ମାନେ କୁଣିଆ ପ୍ରଚୁର ମାତ୍ରାରେ ମାଲ ନେଇକି ଆସିଛନ୍ତି, ଏଇଥିପାଇଁ ଆସିଛନ୍ତି। ବୋଉ ଆମର ସବୁ କଢ଼ାକଢ଼ି କରୁଛି। ହଁ, ସେ ଫଳ ଥିବ ଆଉ ସବୁ ସେ ଫଳ ସବୁ ତ ରହିବ, ରଖିଦବ। ସିଏ ମାଲ ଫାଲ ସବୁ ଆମର ବଣ୍ଟା ବଣ୍ଟି କରିବ ଟିକେ ଆଉ।
କଣ ଏତେ ଏବେ ଶୀଘ୍ର ଯିବ ଭାରି ନିଆ ହେଲା, କଣ ଖରାପ କଥା?
କହ କହ।
ଏସବୁ ମୋ ବୋଉ ମାଲ ସଜାଡୁଛି ବସିକି। କୁଣିଆ ମାନଙ୍କୁ ଦିଆଯିବ, ସେ ଖାଇବେ, ତାପରେ ତାଙ୍କ ଘରକୁ ସନ୍ଧ୍ୟାବେଳକୁ ବାହାରିବେ। ବୋଉ, ସେ ବରା ଦେଇଛି, ମତେ ଗୋଟେ ଦଉନୁ।
କ'ଣ ହେଇଛି ସବୁ ମାଲ? କ'ଣ ହଉଛି? ଆଁ, ସବୁ ମାଲ ସଜଡ଼ା ହଉଛି। କୁଣିଆ ଆମର ଆଗ କୁଣିଆ ଖାଇଲେ। ମାମୁନି ରେ ମାମୁନି, ଏ ମାମୁନି, ଖାଇଦେଲା ତୋର।
କଣ ହେଇଛି ଦେଖିଲୁ?
ନେଇଯାଇଛି।
ଖାଇଦେଲା ରେ।
ମାମୁନି ଖାଇଦେଲା, ରୋଜିରାନୀ ଖାଇଦେଲା। ଏ ମାମୁନି।
ମା, ସେ ସିଢି ଉପରୁ ଖଡ଼ିକାରଟା ଦେଲୁ ଆଉ ଦେଇ ଖାଇ।
ସଜଡ଼ା ହେଇଗଲା କୁଣିଆଙ୍କ ପାଇଁ।
ମାନେ ଏତିକି ବେଳୁ ଖୁଆଇ ଦେଇକି ଏପଟୁ କଣ ପଡିବ ସିଏ ଆଣିଥିଲା। ମାନେ ଏତେ ବେଳୁ ତମେ ସବୁ ସାରି ଦବ।
ମୁଁ ସାଙ୍ଗେ ସାଙ୍ଗେ ଖାଇଲି, ଶୋଇଲି।
ବସୁନା ତୁମେ।
ସେଇଠି ଅଛି ମାମୁଁ ବା, ତାକୁ ବି ପଇସା ଦବ, ନିଜେ ତାର ପଡ଼ିବନି ଦେବ ହେଲା। ରୋଜିକି ଦେଲେ କିଛି ନାହିଁ। ରହିଯାଆନ୍ତ ତ କହୁଥିଲି। ବିଦାୟ ବିଦାୟ।
ହଁ, ଯିବେ।
ମୁଁ ତ କହିଲି ରହିଯାଅ ଆଜି ଗୋଟେ, ବହୁତ ଦିନ ପରେ ଆସିଛ।
ତମେ ଆଗ ଯାଅ, ନାନୀ ଆସିଲେ ନୁହଁ କି ନାନୀ
ହଁ, ବୋଉ ଯିବେ ବା। ବୋଉ ସେଦିନ ଯାଇଥିଲୁ, ଯୋଉ ଡାକିଲୁ, ବୋଉ କଣ କାମ ଥିଲା, ଆମେ ସମୟ ଯାଉଥିଲୁ ତ ବୋଉ କହିଲେ ସମସ୍ତେ ଘରେ କିଏ ଗଲେନି। ସେ ବା କହିଲା ଆସିବେଲେ ରହିବ। ନା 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 ନା, ଏଇଟା।
ଦେଲ।
ତମେ ତ ରହିଲନି, କହିଲ ରାତିରେ ରୋଷେଇ କରିବେ ବୋଲି ପଳଉଛ।
ଖାଇବୁନି କି? ଆମେ ଖାଇବୁ, ଆମେ ଖାଇବୁନି, ତୁ ବା ପଳେଇଲୁ।
ଆମେ ରଖିଦେଲୁ ଆଇକି।
ଆସ ଆସ।
କାହିଁକି?
ତୁ ତ ବସି ତୁ ତ ମାକୁ ଟିକେ ବି ଡାକୁନୁ।
ହଁ, ଆସିବ ଜମା। ଆମର ଟାଟା।
ହେଇ।
ଆମର ସେମିତି ନାହିଁ। ନାଇଁ, ସମସ୍ତେ ଯିବ। ମୁଁ ଘରେ ରହିବି, ବୋଉ ଯିବେ। ଆଉ ଘରେ କିଏ ସେ
ତାଲା ପକେଇ ଦେଇକି ଆଇଲୁ।
ମାମୁଁ ଆଉ ଆସିବୁନୁ?
ମାଉସୀ।
ଆମେ ବି ଆଉ ଯିବୁନୁ। ସମସ୍ତେ ଆସିବେ, ତୁ ଆଉ ଆସିବୁନି ଆମ ଘରକୁ।
ସେ ପୁରା କଣ କହିଲ, ଆକ୍ଟିଂ କରିବାକୁ ମାଷ୍ଟର। ଭଲ ସେ ସମସ୍ତେ ଯିବ।
ଆମେ ଆଉ ଯିବୁନି।
ତୁ କଣ କହିଲୁ? Drama queen.